ଟୁ ପଟ୍ଟନାୟକ ଏଜୁକେସନ୍। ତ ପିଲାମାନେ, ଆଜି ତୁମମାନଙ୍କର ଏହି କ୍ଲାସ୍ଟି ଓଡ଼ିଆ ଗ୍ରାମାରର କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ଉପରେ ହେବାକୁ ଯାଉଛି। ତ ଏ କ୍ଲାସ୍ଟି ତୁମମାନଙ୍କର ବହୁତ ଛୋଟିଆ କ୍ଲାସ୍ଟି ରହିବ, ଅଳ୍ପ କିଛି କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇଛି। ତ ମର୍ଣ୍ଣିଂରେ ଏଇ କ୍ଲାସ୍ଟି ତୁମମାନଙ୍କୁ ମିଳିଯିବ, ତ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଯିବ, କୋଶ୍ଚିନ୍ ଗୁଡ଼ାକ ଟିକେ ରିଭାଇଜ୍ କରିଦେବା ଆମେ, ଠିକ୍ ଅଛି? ତ କ୍ଲାସ୍ଟି ଆରମ୍ଭ କରିବା ପିଲାମାନେ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସମସ୍ତେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। କ୍ଲାସ୍ ଭଲ ଲାଗୁଛି ଦେନ୍ ନିହାତି ଭାବରେ କ୍ଲାସ୍କୁ ଲାଇକ୍ ଗୋଟେ ଲେଖା କରିକି ଯିବ, ଆଉ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। 2:30ରେ ତୁମମାନଙ୍କର, ପ୍ରଥମତଃ ତୁମମାନଙ୍କର 11:30ରେ ତୁମମାନଙ୍କର ହେବ ଲାଇଭ୍ କ୍ଲାସ୍ 11:30 ଏମ୍ରେ, ଦେନ୍ ତୁମମାନଙ୍କର 2:30 ପିଏମ୍ରେ ହେବ ଲାଇଭ୍ କ୍ଲାସ୍। ତ ଏଇ ଦୁଇଟା ଲାଇଭ୍ କ୍ଲାସ୍ ଟାଇମ୍ରେ ଆସି ତୁମେମାନେ ଜଏନ୍ ହେଇଯାଅ ଏବଂ ଯାହା ବି ତୁମମାନଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ଯାଉଛି ସେଗୁଡ଼ାକ ତୁମେମାନେ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, କିମ୍ବା ଟେଲିଗ୍ରାମରେ ଯଦି ଜଏନ୍ ହେଇଯାଉଛ ସବୁ କ୍ଲାସ୍ର ଲିଙ୍କ୍ ଏବଂ PDF ସବୁ ଇନଫର୍ମେସନ୍ ତୁମେମାନେ ପାଇପାରିବ। ଟେଲିଗ୍ରାମର ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ବକ୍ସରେ ପିନ୍ ମିଳିଯିବ ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ, ଠିକ୍ ଅଛି ପିଲାମାନେ? ତ ରେକର୍ଡ କ୍ଲାସ୍କୁ କଭର କରିବା ସହିତ ଲାଇଭ୍ କ୍ଲାସ୍କୁ ମଧ୍ୟ ପଳେଇ ଆସିବ 11:30 ଏବଂ 2:30ରେ। ଏବଂ ତୁମମାନଙ୍କର ନାଇଟ୍ରେ କେଉଁ ଦିନ ଲାଇଭ୍ କ୍ଲାସ୍ ହେଇପାରୁଛି, କେଉଁ ଦିନ ହେଇପାରୁନି, ଟିକେ ଏପଟ ସେପଟ ସେଡ୍ୟୁଲ୍ ଚାଲିଛି। ଯେଉଁଦିନ ହେଇପାରିବ ତାର ଇନଫର୍ମେସନ୍ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି ଅଧଘଣ୍ଟାଏ ପୂର୍ବରୁ, ତେଣୁ ଟେଲିଗ୍ରାମରେ ସମସ୍ତେ ହିଁ ପିଲାମାନେ ଜଏନ୍ ହେଇଯିବ। ତ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ ତୁମମାନଙ୍କ ପାଇଁ କ'ଣ ଦେଇଛି ଯେ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହି ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ ନା ଅତ୍ୟଧିକ। ଏଇ ଯେଉଁ ଅତି ଅଧିକକୁ ଆମର ଯେଉଁ ଅତ୍ୟଧିକ ହେଲା, ଏଇଟା ତୁମମାନଙ୍କର କେମିତି ହେଇଛି ପିଲାମାନେ? ସହଜ କୋଶ୍ଚିନ୍ଟେ। ଆମେ ସମାସ ବି ପଢ଼ି ସାରିଛେ, ସନ୍ଧି ବି ପଢ଼ି ସାରିଛେ, ଉପସର୍ଗ ବି ପଢ଼ି ସାରିଛେ, କୃଦନ୍ତ ତଦ୍ଧିତ ସବୁ କିଛି କ୍ଲିୟର କରିସାରିଛେ। ତାହେଲେ ଅତି ଅଧିକଟା ତୁମର ଅତ୍ୟଧିକ କୋଉଥିରେ ହେଇଛି ପିଲାମାନେ ନା ସନ୍ଧିରେ ହେଇଛି। ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ସନ୍ଧି ହେବ ତୁମମାନଙ୍କର ରାଇଟ୍ ଆନ୍ସର, ଠିକ୍ ଅଛି? ଅତି ଅଧିକଟା ତୁମର ଅତ୍ୟଧିକ କୋଉଥିରେ ହେଇଛି ଏଠି, ମାନେ ସଂକ୍ଷେପ କୋଉଥିରେ ହେଇଛି ନା ସନ୍ଧିରେ ହେଇଛି, ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇକି ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି ସେଇଆକୁ ହିଁ ଆମେ କହିବା ବାକ୍ୟ। ଆଉ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯିବ? ବହୁତ ହି ସହଜ କ୍ୱେଶ୍ଚିନ୍ଟେ ପଚାରିଲା ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯିବ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପିଲାମାନେ ତୁମମାନଙ୍କର କ'ଣ କୁହାଯିବ ନା ପଦ ବୋଲି କୁହାଯିବ। ହେଲା, ବାକ୍ୟର ପ୍ରତ୍ୟେକ ଅଂଶକୁ ତୁମମାନଙ୍କର କ'ଣ କୁହାଯିବ? ପଦ ବୋଲି ପିଲାମାନେ କୁହାଯିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଆଉ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶକୁ ତୁମମାନଙ୍କର ବାକ୍ୟାଂଶ ବୋଲି କୁହାଯିବ। ହେଲା, ତାପରେ ତୁମମାନଙ୍କର କ'ଣ ଦେଇଛି ଦେଖ, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି ପିଲାମାନେ ପଚାରିଲା। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ସବୁଠାରୁ ସ୍ମଲ୍ ୟୁନିଟ୍ ଯୋଉଟା ବା ସର୍ବନିମ୍ନ ଏକକକୁ କ'ଣ କୁହନ୍ତି ନା ବର୍ଣ୍ଣ ବୋଲି କୁହନ୍ତି, ଠିକ ଅଛି ପିଲାମାନେ, ବର୍ଣ୍ଣ ବୋଲି କୁହନ୍ତି। ତାପରେ ତୁମର ବର୍ଣ୍ଣ, ତାପରେ ଆସିବ ଶବ୍ଦ, ତାପରେ ତୁମମାନଙ୍କର ଆସିବ ବାକ୍ୟ। କିନ୍ତୁ ସର୍ବନିମ୍ନ ଏକକଟାକୁ କ'ଣ କୁହନ୍ତି ନା ବର୍ଣ୍ଣ ବୋଲି କୁହାଯିବ। କେଉଁଟି ବାକ୍ୟ ଚିହ୍ନ? ଦେଖ, ଯଦି ଆମେ ପଢ଼ିବା ଅପସନ୍ ଏ ଅରୁଣ କାଲି, ଏଇଟା ସମ୍ପୂର୍ଣ୍ଣ ହେଉନି, ତେଣୁ ଏଇଟା ବାକ୍ୟ ହେବନି। ଗଛରେ ଚଢ଼ି, ଗଛରେ ଚଢ଼ି କ'ଣ କଲା, ଏଠି ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ମନର ଭାବଟା ସମ୍ପୂର୍ଣ୍ଣ ରୂପେ ବା ପ୍ରକାଶ ପାଇଲେ ଯାଇକି ସେଟା ବାକ୍ୟ ହେବ, ତେଣୁ ଯେହେତୁ ଏଠୁ ପାଉନି ଏଇଟା ବାକ୍ୟ ହେବନି। ଆମ୍ବ ତୋଳିଥିଲା, ଏଇଟା ମଧ୍ୟ ହେଉନି, ତାହେଲେ କୋଉଟା ହେବ ନା ଅପସନ୍ ଡି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଉଛି ଏବଂ ଏହାର ଯେହେତୁ ଅର୍ଥ ପ୍ରକାଶିତ ହେଉଛି ତେଣୁ ଏଇଗୋଟାକ ହିଁ ହେବ ତୁମମାନଙ୍କର ବାକ୍ୟ। Option D is the right answer. Next question ଦେଖିବାରେ ପିଲାମାନେ କ'ଣ ଦେଇଛି ଦେଖ, ସହଜ ସହଜ କୋଶ୍ଚିନ୍ ଦେଖୁ ଦେଖୁ କରିବ। ଆଉ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କେବେ ବି ସମ୍ବନ୍ଧ ପଦ କରିବ ନାହିଁ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ମାନେ ବାକ୍ୟରେ ଯଦି ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କରୁଛି ବା ତା ଭିତରେ ତା ଭିତରେ କ'ଣ ସମ୍ପର୍କ ରହୁଛି ସେଇଗୋଟାକ ହିଁ ଆମେ କହିବା ଆକାଂକ୍ଷା। ଗୋଟିଏ ପଦ ଯଦି ଅନ୍ୟ ପଦ ପାଇଁ ଅପେକ୍ଷା କରୁଛି ବା ତାର ସମ୍ବନ୍ଧ ଖୋଜୁଛି ତାହେଲେ ସେଟା କ'ଣ କୁହାଯାଏ ପିଲାମାନେ? ଆକାଂକ୍ଷା ବୋଲି କୁହାଯାଏ। କେଉଁଟି ବାକ୍ୟ ନୁହେଁ ଚିହ୍ନ? ହେଲା, କେଉଁଟି ବାକ୍ୟ ନୁହେଁ ଚିହ୍ନ? ତ ପିଲାମାନେ ପ୍ରଥମରୁ କହି ରଖୁଛି, ଟିକେ ବହୁତ ଜଲ୍ଦିରେ ମୁଁ ତୁମମାନଙ୍କର କ୍ଲାସ୍ କରୁଛି ଏବଂ ଏଇ କ୍ଲାସ୍ଟି ବହୁତ ଛୋଟ ହେବାର ଅଛି ଏଇ କ୍ଲାସ୍ଟି, କାରଣ ଟିକେ କାମ ରହିଯାଇଥିଲା, ତୁମମାନଙ୍କର ମର୍ଣ୍ଣିଂରେ କ୍ଲାସ୍ ଯାଇପାରିନାହାନ୍ତା, ବଟ୍ ମୁଁ କହିଲି ନାହିଁ ଗୋଟେ କ୍ଲାସ୍ କରିନେବା, ତ ସେଇଥିପାଇଁ କରିନେଉଛି। ଯଦି କିଛି ବି ଏପଟ ସେପଟ ହେଇଯିବ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇ ପାରିବ, ଠିକ୍ ଅଛି ପିଲାମାନେ? କେଉଁଟି ବାକ୍ୟ ନୁହେଁ ଚିହ୍ନ? ରାମ ବହି ପଢ଼େ, ୟେସ୍, ଏଇଟା ଗୋଟେ ବାକ୍ୟ। ସୀତା ଗୀତ ଗାଏ, ବାକ୍ୟ। ଗଛଟି ପାଣିରେ ଜଳିଗଲା, ପକ୍ଷୀ ଆକାଶରେ ଉଡ଼େ। ତ ରାଇଟ୍ ଆନ୍ସରଟି କୋଉଟା ହେଇଯିବ ନା ଅପସନ୍ ସି।
ହେଇଯିବ, କାରଣ ଗଛଟି କେବେ ବି ପାଣିରେ ଜଳିପାରିବ ନାହିଁ, ଆର ଏଠି ଯୋଗ୍ୟତା ହିଁ ନାହିଁ। ତ ବାକ୍ୟରେ ବାକ୍ୟର ଯୋଗ୍ୟତା ରହିଥିବା ଦରକାର। ଏଠି ଯେହେତୁ ଯୋଗ୍ୟତା ପ୍ରକାଶ ପାଉନାହିଁ, କାରଣ ଗଛଟି କେବେ ପାଣିରେ ଜଳିବ ନାହିଁ, ତେଣୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ବାକ୍ୟରେ ଥିବା ପଦ ଯୋଜନା ବା ତାର ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ବାକ୍ୟରେ ଥିବା ପଦ ଯୋଜନାର ମାନେ କ'ଣ? ପଦ ଯୋଜନା ମାନେ କାହା ପରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ଦେଖିବାକୁ, ଶୁଣିବାକୁ, କହିବାକୁ ସୌନ୍ଦର୍ଯ୍ୟ ଲାଗିବ ବା ଭଲ ଲାଗିବ, ତାହେଲେ ସେଇ ସୌନ୍ଦର୍ଯ୍ୟକୁ କ'ଣ କୁହନ୍ତି ପିଲାମାନେ? ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଆସତି ହେବ ତୁମମାନଙ୍କର ପିଲାମାନେ ରାଇଟ୍ ଆନ୍ସର ହେଲା। ପଦ ଗୋଟିଏ ପଦ ଅନ୍ୟ ପଦ ପାଇଁ ଅପେକ୍ଷା କଲେ ହେଉଛି ଆକାଂକ୍ଷା। ଯଦି ପଦର ଯୋଗ୍ୟତା ଥିବ, ଯେମିତିକି କ'ଣ ଆମେ କହିବା, ପାଣିରେ ବହି ଜଳିଗଲା, ଏଇଟା କେବେ ସମ୍ଭବ ନାଇଁ। ତେଣୁ ଏଠି କ'ଣ ନିଆଁରେ ଯେଉଁ ବହି ଜଳିଗଲା କହିଲେ ସମ୍ଭବ। ତେଣୁ ଯେଉଁ ବାକ୍ୟର ଯୋଗ୍ୟତା ଥିବ ସେଇଟାକୁ ଯୋଗ୍ୟତା କହିବା। ଆଉ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ତୁମମାନଙ୍କର କ'ଣ କୁହାଯାଏ ପିଲାମାନେ ନା ଆସତି ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ, କାରଣ ପଥର କେବେ ଆକାଶରେ ଉଡ଼ିପାରିବ ନାହିଁ, ଏହାର ଯୋଗ୍ୟତା ନାହିଁ, ଏହାର କ୍ୟାଲିବର ନାହିଁ। ତେଣୁ ଏଇଟା କ'ଣ ହେଇଯିବ ତୁମମାନଙ୍କର ନା ଏଇଟା ଗୋଟିଏ ବାକ୍ୟ ନୁହେଁ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ପଥରର ଉଡ଼ିବାର ଯୋଗ୍ୟତା ନାହିଁ, ତେଣୁ ଏଇଟା ଗୋଟିଏ ବାକ୍ୟ ନୁହେଁ। ପିଲାମାନେ ବହୁତ ସହଜ ଲାଗୁଥିବ କୋଶ୍ଚିନ୍ ଗୁଡ଼ାକ। ୟେସ୍, ଲାଗୁଥିବ ନିହାତି ଭାବରେ ସହଜ, କାରଣ ଏ କୋଶ୍ଚିନ୍ ଗୁଡ଼ାକ ଆମେ ବହୁତ ଥର ରିପିଟ୍ କଲେଣି, ବହୁତ ଥର ମଧ୍ୟ ଆମେ ଡିସ୍କସନ୍ କରିସାରିଲେଣି। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ କ୍ଲାସ୍ ଭଲ ଲାଗୁଛି ଲାଇକ୍ ଗୋଟେ ଲେଖା ନିହାତି ଭାବରେ ପିଲାମାନେ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କର କିଛିଟା ବିପରୀତ ଶବ୍ଦକୁ ଡିସ୍କସନ୍ କରିବା, ତାପରେ କ୍ଲାସ୍ଟି ସାରିବା। ଯେମିତିକି କ୍ଲାସ୍ଟି କହିଥିଲି ତୁମମାନଙ୍କର ଛୋଟିଆ କ୍ଲାସ୍ଟି ହେବାକୁ ଯାଉଛି। ତ ପ୍ରଥମ ଲେଖିଛି କ'ଣ ଦେଖ ନା ପ୍ରଶଂସା। ପ୍ରଶଂସାର ତୁମକୁ ଅପୋଜିଟ୍ ବା ବିପରୀତ ଶବ୍ଦ ପଚାରିଛି। ତ ପ୍ରଶଂସାର କ'ଣ ହେଇଯିବ ରେ? ସ୍ତୁତି, କୁତ୍ସା, ନିନ୍ଦା, ଶ୍ରଦ୍ଧା। କ'ଣ ହେବ ନା ନିନ୍ଦା ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର, ଅପସନ୍ ସି ବା ଅପସନ୍ ଗ ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି ବାଳୁତ। ବାଳୁତର କ'ଣ ହେବ? ବାଳୁତର କେବେ ବି ଯୁବକ କରିବ ନାହିଁ, ହେଲା। ତ ବାଳୁତ ଯାହା ଶିଶୁ ବି ସେଇଆ। ତ ବାଳୁତର ବିପରୀତ କ'ଣ ହେବ ପିଲାମାନେ ନା ଅପସନ୍ ଡି ବୃଦ୍ଧ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଶତ୍ରୁ, ହେଲା। ଶତ୍ରୁର ତୁମମାନଙ୍କର କ'ଣ ହେବ ନା ଶତ୍ରୁର ବିପରୀତ ହେବ ପିଲାମାନେ କ'ଣ ନା ମିତ୍ର, ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ଚିହ୍ନା। ଚିହ୍ନାର ବିପରୀତ କ'ଣ ହେବ ନା ଚିହ୍ନାର ଅଚିହ୍ନା ହେବ, ଆଉ କ'ଣ ହେବ? ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର। ଗତ, ଗତର କ'ଣ ହେବ ପିଲାମାନେ? ଗତର ତୁମେମାନେ କ'ଣ କରିବ ନା ବିଗତ କରିବ ନାହିଁ, ଗତର କ'ଣ କରିବ ନା ଆଗତ, ହେଲା। ଗତ ଯିଏ ଯାଇଛନ୍ତି, ଆଗତ ଯିଏ ଆସୁଛି, ତେଣୁ ଗତର କ'ଣ ହେବ ନା ଆଗତ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର, ଗତର ଆଗତ। ଆଶାର ବିପରୀତ ପଚାରିଛି। ଆଶାର ବିପରୀତ କ'ଣ ହେବ ପିଲାମାନେ? ଟିକେ ରୁହରେ, ହଁ ଦେଖ, ଏବେ ଦେଖ ଆଶାର ବିପରୀତ କ'ଣ ହେବ? ନିଆଶା, ନିଆଶା ନା ନିରାଶା ନା ନିରାଶ? ତ ରାଇଟ୍ ଆନ୍ସର ଏଠି କ'ଣ ହେବ କୁହ ନା ଆଶାର ନିରାଶା ହେବ, ଅପସନ୍ ସି। ନିଶ୍ୱାସର ବିପରୀତ କ'ଣ ହେବ ପିଲାମାନେ? ନିଶ୍ୱାସର କ'ଣ ହେବ ନା ପ୍ରଶ୍ୱାସ, ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ପ୍ରସନ୍ନର ବିପରୀତ ପିଲାମାନେ ଯଦି ପଚାରିଲା, ପ୍ରସନ୍ନର ବିପରୀତ କ'ଣ କରିବ ନା ପ୍ରସନ୍ନର ହେଇଯିବ ବିଷଣ୍ଣ। ପ୍ରସନ୍ନ ଖୁସି ହେବା, ବିଷଣ୍ଣ ହେବ ତାର ଅପୋଜିଟ୍। ତାହେଲେ ବିଷଣ୍ଣ କୋଉଟା ଠିକ୍ ଅଛି ନା 8 ନମ୍ବର ସିଟା ତୁମମାନଙ୍କର ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କନିଷ୍ଠ। କନିଷ୍ଠର ବିପରୀତ ପଚାରିଛି କ'ଣ ହେବ? କନିଷ୍ଠର କ'ଣ ହେବ? କନିଷ୍ଠ ହେଇଯାଉଛି ସାନ, ତାର ବିପରୀତ କ'ଣ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି ଜ୍ୟେଷ୍ଠ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାପର ପ୍ରଶ୍ନ ପଚାରିଛି ଜନ୍ମ। ଜନ୍ମର ଅପୋଜିଟ୍ କ'ଣ ହେବ? ଜନ୍ମର କ'ଣ ହେବ? ଜନ୍ମର ମରଣ ହେବ ନା ମୃତ୍ୟୁ ହେବ, ମରିବା ହେବ ନା ଆଜନ୍ମ ହେବ? ଜନ୍ମ ମୃତ୍ୟୁ ନାଇଁ କି? ଜନମର ମରଣ ହେବ। ଯଦି ଜନମ ଲେଖିବ ତାହେଲେ ମରଣ କରିବ, ଜନ୍ମ ଲେଖିଛି ତାହେଲେ ମୃତ୍ୟୁ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଲେଖିଛି ନା ପୁଣ୍ୟ। ପୁଣ୍ୟର ବିପରୀତ ପିଲାମାନେ କ'ଣ ହେବ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେବ କୁହ? ପୁଣ୍ୟର ବିପରୀତ କ'ଣ ହେବ ପିଲାମାନେ ନା ପୁଣ୍ୟର ହେବ ତୁମମାନଙ୍କର ପାପ, ଅପସନ୍ ଘ ହେବ ଏଠି ରାଇଟ୍ ଆନ୍ସର। ବିରସର ବିପରୀତ ପଚାରିଛି। ବିରସର କ'ଣ ହେବ? ବିରସର ସରସ ହେବ, ହେଲା। ବିରସର କ'ଣ ହେବ ନା ସରସ, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। ପ୍ରାଚୀ, ପ୍ରାଚୀର କ'ଣ ହେବ? ପ୍ରାଚୀର ବିପରୀତ ପିଲାମାନେ କ'ଣ ହେବ? ଅବାଚୀ, ଉଦିଚି, ପ୍ରତୀଚି ନା ଦଧିଚି? ତ ପ୍ରାଚୀର ବିପରୀତ ପିଲାମାନେ ରଖ ପ୍ରତୀଚି, ହେଲା। ପ୍ରାଚୀର ବିପରୀତ କ'ଣ ହେବ? ପ୍ରତୀଚି ହେବ, ଅପସନ୍ ଗ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ରେ ପିଲାମାନେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି ଶୁଭକ୍ଷଣ। ଶୁଭକ୍ଷଣର ବିପରୀତ କ'ଣ ହେବ ନା ଅଶୁଭକ୍ଷଣ ହିଁ ହେବ, ତ ଅପସନ୍ କ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି ଅମୃତ। ଅମୃତର ବିପରୀତ କ'ଣ ହେବ? ଆମେ ସମସ୍ତେ ହିଁ ଜାଣିଛେ ଅମୃତର ହେବ ବିଷ, ତେଣୁ ଅପସନ୍ ଗ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଆୟୁଷ୍ମାନର କ'ଣ ହେବ? ଆୟୁଷ୍ମାନ ମାନେ ଆମେ ଯାହାକୁ କହୁ ଆୟୁଷ୍ମାନ ଭବ, ମାନେ କ'ଣ? ଦୀର୍ଘାୟୁ ହୁଅନ୍ତୁ। ତେଣୁ ଏଠି ତାର ଅପୋଜିଟଟା କ'ଣ ହେଇଯିବ ନା ଆୟୁହୀନ ହେଇଯିବ, ହେଲା, ଅଳ୍ପାୟୁ କରିବନି, ଦୀର୍ଘାୟୁର ଅଳ୍ପାୟୁ ହେବ। ଯଦି ଦୀର୍ଘାୟୁର ତମକୁ ପଚାରିଲା ଯେ ବିପରୀତ କୁହ, ଦେନ୍ ତୁମେ ଅଳ୍ପାୟୁ କରିବ। ଯଦି ପଚାରିଛି ଆୟୁଷ୍ମାନ, ତାହେଲେ ତାର ବିପରୀତ କ'ଣ ହେଇଯିବ ତୁମମାନଙ୍କର ନା ଆୟୁହୀନ। ଅପସନ୍ ଘ ହେବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ଉଲ୍ଲାସର ବିପରୀତ କ'ଣ ହେବ? ଉଲ୍ଲାସର କ'ଣ ହେବ? ଔଲ୍ଲାସ, ବିଷାଦ, ଅନୁଲ୍ଲାସ, ବିଉଲ୍ଲାସ। ତ ଏଠି ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ ଦେଖ, ଉଲ୍ଲାସର ନା ଉଲ୍ଲାସ ମାନେ ଖୁସି, ତେଣୁ ତାର ଅପୋଜିଟ୍ କ'ଣ ହେଇଯିବ ନା ବିଷାଦ। ଅପସନ୍ ବି ବା ଅପସନ୍ ଖ ହେବ ଏଠି ରାଇଟ୍ ଆନ୍ସର। ତାପରେ ତୁମମାନଙ୍କର ଦେଇଛି ଆକର୍ଷଣ। ଆକର୍ଷଣର କ'ଣ ହେବ ନା ଆକର୍ଷଣର ବିକର୍ଷଣ, ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ମସୃଣର କ'ଣ ହେବ ପିଲାମାନେ? ମସୃଣର ତ ପିଲାମାନେ ସମସ୍ତେ ହିଁ ଜାଣିଛ, ବନ୍ଧୁର ହେବ ଏଠି ତାର ବିପରୀତ ଶବ୍ଦ, ତେଣୁ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ମଧୁର ସମ୍ପର୍କ, ମଧୁରର କ'ଣ ଆସିବ ନା ତିକ୍ତ ସମ୍ପର୍କ। ଆଉ କୋଉ ତିକ୍ତଟା ତୁମମାନଙ୍କର ଏଠି ଠିକ୍ ଅଛି ନା ଅପସନ୍ ଗରେ ଯୋଉ ତିକ୍ତ ଲେଖିଛି ସେଗୁଡ଼ାକ ହିଁ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଲେଖିଲା ନା ସ୍ୱର୍ଗ। ସ୍ୱର୍ଗର କ'ଣ ହେବ ବିପରୀତ ଶବ୍ଦ ନା ସ୍ୱର୍ଗର ତୁମମାନଙ୍କର ହେବ ମର୍ତ୍ତ୍ୟ ହେବ ବିପରୀତ ଶବ୍ଦ, ଅପସନ୍ ଏ। ତୋଷର ବିପରୀତ ଶବ୍ଦ ପଚାରିଛି, ତୋଷର କ'ଣ ହେବ? ତୋଷର ରୋଷ ହେବ ଏଠି ରାଇଟ୍ ଆନ୍ସର, ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ବୀରର ଅପୋଜିଟ୍ କ'ଣ ହେବ? ବୀରର ଅପୋଜିଟ୍ କ'ଣ ପିଲାମାନେ ନା ଭୀରୁ, ହେଲା, ବୀର ପୁରୁଷ ଭୀରୁ ପୁରୁଷ କହନ୍ତିନି, ତାହେଲେ ବୀରର ବିପରୀତ କ'ଣ ହେବ ନା ଭୀରୁ। ପ୍ରଶଂସାର ପଚାରିଲା ବିପରୀତ। ପ୍ରଶଂସାର ବିପରୀତ ତ ସମସ୍ତଙ୍କୁ ଜଣା, ଆଉ କ'ଣ କହିବି, ନିନ୍ଦା ହେବ ଏଠି ରାଇଟ୍ ଆନ୍ସର। ଶୁଭର ବିପରୀତ, ଶୁଭର ବିପରୀତ କ'ଣ ନା ଅଶୁଭ, ଅପସନ୍ ଡି। ନବୀନର ବିପରୀତ ପଚାରିଛି, ନବୀନର କ'ଣ ରେ ପିଲାମାନେ ନା ପ୍ରାଚୀନ, ଅପସନ୍ ସି ହେବ ଏଠି ତୁମମାନଙ୍କ ରାଇଟ୍ ଆନ୍ସର, ହେଲା। ଆଉ ପୁରାତନର କ'ଣ ହେବ? ନୂତନ, ପୁରାତନ। ନୂତନର ବିପରୀତ ପଚାରିଲେ ପୁରାତନ କରିବ ରାଇଟ୍ ଆନ୍ସର। ପୁରୁଣାର ନୂଆ କରିବ, ହେଲା। ଅର୍ବାଚୀନର କ'ଣ କରିବ? ଅର୍ବାଚୀନ, ଅର୍ବାଚୀନ କ'ଣ କରିବ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତିମିରର ବିପରୀତ କ'ଣ ହେବ ବୋଲି ପଚାରିଛି। ତିମିର ମାନେ କ'ଣ? ଅନ୍ଧାର, ତାର କ'ଣ ହେଇଯିବ ନା ଆଲୋକ ହେଇଯିବ ତାର ବିପରୀତ, ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଖ ତୁମମାନଙ୍କର କ'ଣ ଦେଲା ପ୍ରଶ୍ନ ନା ତନ୍ଦ୍ରାର ବିପରୀତ ପଚାରିଛି। ତନ୍ଦ୍ରାର ବିପରୀତ କ'ଣ ହେବ? ଏଇଟା ପଢ଼େଇଛି ତୁମମାନଙ୍କୁ, ଜାଗୃତି ହେବ, ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଦୋଷର ବିପରୀତ ପିଲାମାନେ କ'ଣ ହେବ? ନିର୍ଦ୍ଦୋଷୀ କେବେ ବି ଭୁଲରେ କରିବ ନାହିଁ, ଦୋଷର କ'ଣ ହେବ ନା ନିର୍ଦ୍ଦୋଷ ହେବ ଏଠି ରାଇଟ୍ ଆନ୍ସର। ନିଦାର କ'ଣ ହେବ ନା ନିଦାର ତୁମମାନଙ୍କର କ'ଣ ହେଇଯିବ ରେ? ହାଲୁକା ହେଇଯିବ। ନିଦାର କ'ଣ ହେବ? ଦେଖ ଦେଖ, ନିଦା ଦେଇଛି ବା, ହାଲୁକା ନୁହଁ, ଓଜନର ଓଜନିଆର ହେଇଯିବ ହାଲୁକା, ନାଇଁ କି? ନିଦା ଦେଇଛି ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ନିଦାର ଫମ୍ପା ହେବ ନା ପୋଲା ହେବ? ଫମ୍ପା, ନିଦାର ପୋଲା ହେବ I think right answer, option B ବା ଅପସନ୍ ଖ ହେବ ଏଠି ରାଇଟ୍ ଆନ୍ସର, ହେଲା। ଏଇଟା କ'ଣ ଲାଗୁଛି ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୋତେ ଲାଗୁଛି ପୋଲା ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ, ଧୀର। ଧୀରର ବିପରୀତ କ'ଣ ହେବ ନା ଧୀରର ଚଞ୍ଚଳ, ନାଇଁ କି? ଧୀରର ଚଞ୍ଚଳ ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଖ ମାପର ବିପରୀତ କ'ଣ ହେବ ନା ମାପର ବିପରୀତ ତୁମମାନଙ୍କର ହେବ କ'ଣ ନା ଅମାପ, ଅପସନ୍ ଖ। କଅଁଳର ବିପରୀତ କ'ଣ ହେବ ନା କଅଁଳଟା ହେଉଛି କ'ଣ ନରମ ଜିନିଷ, ତେଣୁ ତାର ଟାଣଟା ହେବ ଏଠି ବିପରୀତ, ଅପସନ୍ ବି। ଘୃଣାର କ'ଣ ହେବ ନା ଘୃଣାର ବିପରୀତ ତୁମମାନଙ୍କର ହେବ ସ୍ନେହ, ହେଲା। ନିନ୍ଦାର ପ୍ରଶଂସା, ପସନ୍ଦର ନାପସନ୍ଦ, ତେଣୁ ଘୃଣାର କ'ଣ ହେବ ନା ସ୍ନେହ ହେବ ବିପରୀତ। ବିଶାଳର ବିପରୀତ କ'ଣ ହେବ? ବିଶାଳ ମାନେ ବହୁତ ବଡ଼, ତେଣୁ ତାର ଲଘୁ ହେବ ବିପରୀତ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି ତୁମର ସ୍ମରଣ। ସ୍ମରଣର ବିପରୀତ ପଚାରିଛି, ସ୍ମରଣର ବିପରୀତ ଶବ୍ଦ କ'ଣ ହେବ? ସ୍ମରଣ ମନେ ପକେଇବା, ବିସ୍ମରଣ ଭୁଲିଯିବା, ତେଣୁ ଅପସନ୍ ଏ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ସ୍ୱୀକାର, ଗୋଟେ ଜିନିଷକୁ ମାନି ନେବା, ସ୍ୱୀକାର କରିନେବା, ତାହାର ବିପରୀତ କ'ଣ ହେବ ନା ଅସ୍ୱୀକାର ବା ନ ମାନିବା, ଅପସନ୍ ବି ହେବ ରାଇଟ୍ ଆନ୍ସର। ବାଞ୍ଛିତ, ବାଞ୍ଛିତର ବିପରୀତ କ'ଣ ହେବ ନା ଅବାଞ୍ଛିତ, ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର। ନିନ୍ଦାର ପଚାରିଛି, ନିନ୍ଦାର ବିପରୀତ ପିଲାମାନେ ପଚାରିଲା, ଏଇଟା କ'ଣ ହେବ ନା ପ୍ରଶଂସା ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ତିକ୍ତ ପଚାରିଛି, ତିକ୍ତ ତ ଆମେ ଜାଣିଛେ କରିକି ଆସିଲେ, ମଧୁରର ସେଠି କରିଥିଲେ ତିକ୍ତ, ଏଠି ସେଇଆକୁ ଖାଲି ବୁଲେଇକି ପଚାରିଥିଲା ଯେ ତିକ୍ତର କ'ଣ, ତିକ୍ତର କ'ଣ ହେଇଯିବ ନା ମଧୁର, ଅପସନ୍ ଘ ହେବ ରାଇଟ୍ ଆନ୍ସର। ନୈତିକର କ'ଣ ହେବ ପିଲାମାନେ ତୁମକୁ ପଚାରିଛି, ନୈତିକର ବିପରୀତ କ'ଣ ହେବ? ନୈତିକର କ'ଣ ହେବ? ନୈତିକ କାର୍ଯ୍ୟ, ଯିଏ ନିୟମ ଅନୁସାରେ ଯିଏ ଭଲ କାମ କରୁଛି। ଅନୈତିକ କାର୍ଯ୍ୟ କହନା ଆମେ ଖରାପ କାର୍ଯ୍ୟରେ ଲିପ୍ତ ଅଛି ବା ଅନୈତିକ, ନିୟମ ବାହାରେ। ତେଣୁ ଏଠି ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର ବା ଅପସନ୍ କ ହେବ ଏଠି ରାଇଟ୍ ଆନ୍ସର। ପିଲାମାନେ, ଏପର୍ଯ୍ୟନ୍ତ ଯଦି କ୍ଲାସ୍ ଦେଖିଲଣି, କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଲେଖା ଏବେ ହିଁ କରିନିଅ। ନେକ୍ସଟ ଦେଖିବା ତୁମମାନଙ୍କର ଆଉ କିଛିଟା କୋଶ୍ଚିନ୍, ଦେନ୍ କ୍ଲାସ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା ନା ଉନ୍ନତିର ବିପରୀତ ପଚାରିଲା। ଉନ୍ନତିର ବିପରୀତ ପିଲାମାନେ କ'ଣ ହେବ ନା ଅବନତି, ଅପସନ୍ ଖ ହେବ ଏଠି ରାଇଟ୍ ଆନ୍ସର। ତାପରେ ପଚାରିଛି ପ୍ରାଚୀନର ବିପରୀତ କ'ଣ ହେବ? ନବୀନ, ଅପ୍ରାଚୀନ, ନବୀନ ନା ଅପ୍ରାଚୀନ? ତ ଅପ୍ରାଚୀନ ତ କେବେ ହେବାର ପ୍ରଶ୍ନ ଆସୁନି। ଆଉ ତୁମମାନଙ୍କର ଏଠି ନବୀନ ଭିତରୁ କୋଉଟା ଠିକ୍ ଅଛି, ଏଟା ଅର୍ ବିଟା? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର ନା ନବୀନ, ଅପସନ୍ କଟା ତୁମମାନଙ୍କର ବା ଅପସନ୍ ଏଟା ଏଠି ଠିକ୍ ଅଛି। ହେଲା ପିଲାମାନେ, ଦେଖ ଏଠି କ ଖ ଗ ଘ ଲେଖିଛି, ତ ମୁଁ ଏ ବି ସି ଡି ହିସାବରେ ତାକୁ ନେଉଛି। ତ ଏ କହିଲେ କ କୁ ବୁଝିବ, ବି କହିଲେ କ'ଣ ଖ କୁ ବୁଝିବ, ସି କହିଲେ ଗ କୁ ବୁଝିବ, ଡି କହିଲେ ଘ ନମ୍ବର ଅପସନକୁ ବୁଝିବ। କ୍ଷୁଣ୍ଣର ବିପରୀତ କ'ଣ ହେବ ବୋଲି ପଚାରିଛି। କ୍ଷୁଣ୍ଣର ପିଲାମାନେ କ'ଣ ହେବ ନା ଅକ୍ଷୁଣ୍ଣ ହେବ ନା, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ପୂର୍ବବର୍ତ୍ତୀର ବିପରୀତ, ପୂର୍ବବର୍ତ୍ତୀର ବିପରୀତ ସମସ୍ତଙ୍କୁ ଜଣା କ'ଣ ନା ପରବର୍ତ୍ତୀ, ଅପସନ୍ ଡି। ଅପଚୟର ବିପରୀତ କ'ଣ? ଏଇଟା ପୂର୍ବ କ୍ଲାସ୍ରେ ମଧ୍ୟ ତୁମକୁ ମକ୍ ଟେଷ୍ଟରେ ଆମେ ଏଇଟାକୁ ମଧ୍ୟ କଭର କରିଥିଲେ। ପୂର୍ବ ମକ୍ ଟେଷ୍ଟରେ କ'ଣ ହେବ ନା ଅପଚୟର ହେଉଛି ଉପଚୟ। ଅପଚୟ ମାନେ ନଷ୍ଟ କରିବା, ଉପଚୟ ମାନେ ଠିକ୍ ଭାବରେ ସଦୁପଯୋଗ କରିବା, ସଦୁପଯୋଗ କରିବା ନା ପିଲାମାନେ। ନେକ୍ସଟ ଦେଖ ତୁମମାନଙ୍କର କ'ଣ ଦେଇଛି, ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ ତୁମମାନଙ୍କର କ'ଣ ହେବ ନା ଅନିଚ୍ଛାକୃତ, ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ବିକାଶର ବିପରୀତ ପଚାରିଛି ପିଲାମାନେ। ବିକାଶର ବିପରୀତ ତୁମମାନଙ୍କର କ'ଣ ହେବ ନା ବିକାଶ କରିବା ଆଉ ବିନାଶ କରିବା। ହେଲା, ଆଗକୁ ଯିବା, ବିକାଶ କରିବା, ଡେଭଲପମେଣ୍ଟ କରିବା, ବିନାଶ କରିବା, ପୁରା କ'ଣ ନଷ୍ଟ ହେଇଯିବା, ସର୍ବନାଶ ହେବା, ବୁଝିପାରୁଛ? ସଂଯୋଗର ବିପରୀତ କ'ଣ ହେବ ପଚାରିଛି। ସଂଯୋଗର ବିଯୋଗ ନା ପିଲାମାନେ, ଯୋଡ଼ି ହେଇଯିବା ଆଉ ଫେଡ଼ି ହେଇଯିବା, ସଂଯୋଗର ବିଯୋଗ। ଆମଦାନୀ ରପ୍ତାନୀ ନାଁ ତ ଶୁଣିଥିବ। ଆମଦାନୀର କ'ଣ ଆସିବ ନା ରପ୍ତାନୀ। ହେଲା, ଆମଦାନୀର ରପ୍ତାନୀ, ଆଣିବା ଆଉ ଦବା, କିଣିବା ଆଉ ବିକ୍ରି କରିବା। ହେଲା, ତ ଆମଦାନୀର ରପ୍ତାନୀ ହେବ ଏଠି ତୁମର ବିପରୀତ। ନେକ୍ସଟ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ, ସନ୍ଦେହର ବିପରୀତ ପିଲାମାନେ କ'ଣ ହେବ? ସନ୍ଦେହର ବିପରୀତ କ'ଣ ହେବ ନା ସନ୍ଦେହର ବିପରୀତ ହେବ ନିଃସନ୍ଦେହ। ନିଃସନ୍ଦେହ ହେବ, ଅସନ୍ଦେହ କରିବ ନାହିଁ, ନିଃସନ୍ଦେହ ହେବ ରାଇଟ୍ ଆନ୍ସର। ସୁଯୋଗ, ସୁଯୋଗ ଆଉ କ'ଣ ନା ଦୁର୍ଯୋଗ। ତାହେଲେ ରାଇଟ୍ ଆନ୍ସରଟି କ'ଣ ଆସିବ? ସୁଯୋଗର ବିପରୀତ ନା ଦୁର୍ଯୋଗ ଆସିବ ଏଠି ରାଇଟ୍ ଆନ୍ସର। ଅନାଦର୍ଶ, ଅନାଦର୍ଶ କାହାର ବିପରୀତ ପିଲାମାନେ କହିଲ? ଅନାଦର୍ଶଟା ତୁମମାନଙ୍କର କାହାର ବିପରୀତ ନା ଆଦର୍ଶର ବିପରୀତ ହେଉଛି ଅନାଦର୍ଶ। ଜଟିଳର ବିପରୀତ କ'ଣ ପଚାରିଛି? ଜଟିଳର କ'ଣ ନା ସରଳ। ସରଳ ଲେଖିଦେଇଛି ଏଠି, ସରଳ, ସରଳ ବାକ୍ୟ, ଜଟିଳ ବାକ୍ୟ ପଢ଼ିଛ ଆଉ କ'ଣ ସିମ୍ପଲ ଏଇଟା, ଏଇଟା କମ୍ପ୍ଲେକ୍ସ ଆଉ ସରଳ ଜଟିଳ। ତାପରେ ଦେଇଛି ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ ପିଲାମାନେ ପଚାରିଛି, ରାଇଟ୍ ଆନ୍ସର କ'ଣ ଆସିବ କୁହ? ସୂକ୍ଷ୍ମର ବିପରୀତ କ'ଣ ହେବ ନା ସୂକ୍ଷ୍ମ ଯେଉଁଟା ଛୋଟ ଜିନିଷଟା ଆମେ ତାକୁ କହିବା ସୂକ୍ଷ୍ମ, ଆଉ ଯେଉଁଟା ବଡ଼ କାୟ ଜିନିଷ ସେଟାକୁ ଆମେ କ'ଣ କହିବା ନା ସ୍ଥୂଳକାୟ ବା ବଡ଼ ଜିନିଷ। ତେଣୁ ସୂକ୍ଷ୍ମର ବିପରୀତ କ'ଣ ହେଇଯିବ ନା ସ୍ଥୂଳ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଖ ତୁମମାନଙ୍କର ଦେଲା ଦ୍ରୁତର ବିପରୀତ ଖୋଜିବାକୁ। ଦ୍ରୁତର ବିପରୀତ କ'ଣ ହେବ? ଦ୍ରୁତ ଗତିରେ ଚାଲ, ଦ୍ରୁତ ମାନେ ଜଲ୍ଦି ଯେଉଁ କାମଟା ହେବ ତାକୁ କ'ଣ କହିବା ତାର ବିପରୀତ ନା ମନ୍ଥର ଗତି ହେବ ନା, ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ସ୍ୱାର୍ଥର ବିପରୀତ ପଚାରିଛି। ସ୍ୱାର୍ଥର କ'ଣ? ନିସ୍ୱାର୍ଥ ତ ଏଠି ନାହିଁ, ସ୍ୱାର୍ଥର କ'ଣ ହେବ? ସ୍ୱାର୍ଥ ନିଜ ପାଇଁ, ପରାର୍ଥ ଏଠି ହେଇଯିବ ତାର ବିପରୀତ। ଆଦର୍ଶର ତ ଟିକେ ପୂର୍ବରୁ କଲେ, ଆଦର୍ଶର ହେଉଛି ଅନାଦର୍ଶ ଏଠି ବିପରୀତ। ପ୍ରସନ୍ନର ଉପଯୁକ୍ତ ବିପରୀତ ପ୍ରଶ୍ନ କ'ଣ? ପ୍ରସନ୍ନର ଯଦି ଆମେ ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦ ଖୋଜିବା ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା ପ୍ରସନ୍ନର ବିଷଣ୍ଣ ହେବ ନା, ଅପସନ୍ ଘ ହେବ ଏଠି ରାଇଟ୍ ଆନ୍ସର। ପ୍ରବୃତ୍ତିର କ'ଣ ହେବ ନା ନିବୃତ୍ତି, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ସୁଲଭର ବିପରୀତ ପଚାରିଛି ପିଲାମାନେ। ସୁଲଭର ବିପରୀତ ଶବ୍ଦ ପଚାରିଲେ କ'ଣ ହେବ? ସୁଲଭର ହେବ କ'ଣ ନା ଦୁର୍ଲଭ। ସୁଲଭ ଯିଏ ମିଳିଯାଉଛି ସବୁ ଜାଗାରେ, ଦୁର୍ଲଭ କ'ଣ ରେୟାର ଜିନିଷକୁ ଆମେ କହୁ। ଜ୍ଞାନୀର ବିପରୀତ ବୋଧକ ଶବ୍ଦ, ବିପରୀତ ବୋଧକ ଶବ୍ଦ ଜ୍ଞାନୀର ପଚାରିଛି, ତ ରାଇଟ୍ ଆନ୍ସର କ'ଣ ହେବ? ଜ୍ଞାନୀର ଅଜ୍ଞାନ। ହେଲା, ଅଜ୍ଞାନୀ କରିବ ନାହିଁ, ଭୁଲ ହେଇଯିବ। ଜ୍ଞାନୀର ଅଜ୍ଞାନ, ଯେମିତି ଦୋଷୀର ଆମେ କରୁଛେ ନିର୍ଦ୍ଦୋଷ, ନିର୍ଦ୍ଦୋଷୀ କରୁନି, ସେମିତି ଜ୍ଞାନୀର ହବ ଅଜ୍ଞାନ, ଅଜ୍ଞାନୀ ନୁହେଁ। ଚେମେଡ଼ାର ବିପରୀତ ପଚାରିଛି କ'ଣ? ଚେମେଡ଼ାର ବିପରୀତ ପିଲାମାନେ କ'ଣ ହବ ନା ମସ୍କା, ମସ୍କା ଜିନିଷ ହେଲା, ମସ୍କା ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ ତୁମମାନେ କ'ଣ ଦେଇଛି, ଆବାହନ। ଆବାହନର ତ ବିସର୍ଜନ ସମସ୍ତଙ୍କୁ ଜଣା, ତ ରାଇଟ୍ ଆନ୍ସରଟି କ'ଣ ହବ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ଯେ ଦୁର୍ଲଭ। ଦୁର୍ଲଭର ତ ଟିକେ ପୂର୍ବରୁ କଲେ କ'ଣ ନା ସୁଲଭ, ତେଣୁ ଅପସନ୍ ଏ ହବ ରାଇଟ୍ ଆନ୍ସର। ତାପରେ ଦେଇଛି ତୁମର ଦେଖ ପାପର ବିପରୀତ ବୋଧକ ଶବ୍ଦ। ପାପର କ'ଣ ପିଲାମାନେ ନା ପାପର ତୁମମାନଙ୍କର ପୁଣ୍ୟ ହେଉଛି ବିପରୀତ। କୃପଣର ବିପରୀତ, କୃପଣର ତ ସମସ୍ତେ ହିଁ ଜାଣିଛ, କୃପଣର କ'ଣ ପିଲାମାନେ ନା କୃପଣର ବୈଦାନ୍ୟ ହେଉଛି ବିପରୀତ, ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଗ ବା ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଏଇଠି ତୁମମାନଙ୍କର ଆଜିର କ୍ଲାସ୍ଟାକୁ ଏଣ୍ଡ କରୁଛି। ତ ହଁ, ବହୁତ ଅଳ୍ପ କୋଶ୍ଚିନ୍ ଥିଲା। ତୁମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଏତେ ଅଳ୍ପ କୋଶ୍ଚିନ୍ କ'ଣ ଆଜିର କ୍ଲାସ୍ରେ ଡିସ୍କସନ୍ ହେଲା। ତ ଏଇ କ୍ଲାସ୍ଟା ତୁମମାନଙ୍କର ଯେମିତି ପ୍ରଥମରୁ କହିଥିଲି, ଅଳ୍ପ କୋଶ୍ଚିନ୍ର ହିଁ କ୍ଲାସ୍ ହେବାର ଥିଲା। ତ ମର୍ଣ୍ଣିଂରୁ ଟିକେ ମାଇଣ୍ଡ ଫ୍ରେଶ୍ କରିଦିଅ ଭଲ ଭଲ କୋଶ୍ଚିନ୍ ଦେଖିକି। ତାପରକୁ ତ ଆମେ ପୁଣି 11:30ରେ ଲାଇଭ୍ ଅଛି, 2:30ରେ ଲାଇଭ୍ ଅଛି, ସେତେବେଳେ ସବୁ କ୍ଲାସ୍ରେ ସବୁ କିଛି ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତାହେଲେ କ୍ଲାସ୍ଟିକୁ ମୁଁ ଏଇଠି ସାରୁଛି। କ୍ଲାସ୍ ଯଦି ଭଲ ଲାଗିବ, ଲାଇକ୍ ନିହାତି ଭାବରେ କରିଦେବ ପିଲାମାନେ, ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ। କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଯେମିତି କେହି ବି ନ ଭୁଲ, କମେଣ୍ଟ ନିହାତି ଭାବରେ ପିଲାମାନେ କରିନେବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ଟାକୁ ମୁଁ ଏଇଠି ସାରୁଛି। See you all in next class.